କେତେ ଥର କହେସ ଗୋ?
ଶ୍ରୀ ହରି।
ଲାଲ ଅକ୍ଷର ଯେ ତୁମର ଆଖି ନାଇଁ ଦିଶୁଥିବା।
ଲାଲ ଅକ୍ଷର ବୋଲି ନେ ଗୋ, ବୋଲେ ମୁଇଁ ଟିକେ ଉକିଆ ନେ ଦେଖା ନାଇଁ ପେ।
ଖାଲି ଅନ୍ଧାରେ ଦେଖଛ।
ଆର୍ ଅନ୍ଧାର କେ ଗଲେ ବେଲେ ହେଟା ବେଲେ କେନ୍ଟା ଏଟା ମୁଇଁ ଟାମଡ଼ ଲେ ପଡ଼ସି। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଆଜ୍ଞା, ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ ବୋଇଲା।
କିଏ ଏନ୍ତା ବୋଇଲା?
ତ ଚାଲଲା ନା ପୁତା। ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ 22 ପାହାଚ ଅଛି। 22 ପାହାଚର ନାମ ବୁଝାଇ କହିବ। ଯେ ଗୋଟେ କଥା ଆଜ୍ଞା ଲେଖିଲେ ଯେ 22 ପାହାଚ କେ ଆଜି ହେଲା, ନେଲେ ତ ଶୁଭ ସଂଖ୍ୟା 21, ନେଲେ 7। ଅଯୁଗ୍ମ ଆମର କଲି ଯୁଗନେ ଯେନ୍ଟା ଅଯୁଗ୍ମ କେ ଶୁଭ ବୋଲସନ୍, ଯୁଗ୍ମ କେ ଅଶୁଭ। ଯେ 22, 21 ନେଇ କରି 22 କେ ଆଜି ହେଲା ଯେ ସେ କଥା ପଚରିଛନ୍ ଆଜ୍ଞା। 2 ନମ୍ବର ନେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପଚ କରିଦେଇଛେ ପ୍ରଭୁ, I am sorry. ମା ମାନେ ଶହ ଶହ କଳସ ବୋହି କରି କଳସ ସ୍ଥାପନ, ସେହି କଳସରେ କେଉଁ କେଉଁ ଦେବତା ରୁହନ୍ତି କି ଶୋଷ ଲାଗି ରଖା ହୁଏ? ଯେନ୍ କଳସ ଯାତ୍ରା କରସନ୍ ଯେ ସେ କଳସରେ କିଏ ଦେବତା ରହେସି? କଳସ ଦେଲା ବେଲେ କଳସ ସ୍ଥାପନ କରସନ୍, ଆମ୍ ପତ୍ର ଦେସନ୍, କେତେଟା ଆମ୍ ପତ୍ର ଦେବାର କଥା? ଯଦି ଦେସନ୍, ତାର ଉପରେ ନଡ଼ିଆ ଦେସନ୍, ସେ ଆମ ପତ୍ର କିଏ କିଏ ପୂଜା ଖାଏସନ୍, ହେଟା ମୁଇଁ ଆର୍ ଏକ୍ସଟ୍ରା ଦଉଛେ ତମକେ।
ତୁମେ ଗୋଟେ ବି ଆର୍ ବ୍ରହ୍ମ ଜ୍ଞାନ ଦଉଥ।
ଏପରି ଜିନିଷ ମକେ ଜଣା ନି।
ଆଚ୍ଛା। ଇ ଦୁଇଟା ଜିନିଷ, ଦୁଇଟା କଥାକେ ଏକା ପାରେକେ ବୁଝେଇ କରି କହ। ହଁ। କାଁ ବୋଲଛ? ହଁ। ନାଇଁ? ହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ହିଟା ପୁରାଣର କଥା ଏ ତ କର ହେ ଶ୍ରବଣ। ହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ପୁରାଣର କଥା ଏ ତ କର ହେ ଶ୍ରବଣ। ଆଗୋ ଶ୍ରୀ ସତ୍ୟ ଯୁଗରେ ଦେଖ ପ୍ରଭୁ ନାରାୟଣ ଅନନ୍ତ ଶଯ୍ୟାରେ ଦେଖ କରିଲେ ଶୟନ। ଆଗୋ ପଞ୍ଚଜନ୍ୟ ଶଙ୍ଖ ଦେଖ ପାଣିରେ ଭାସିଲା, ସେ ଶଙ୍ଖରୁ ଦାନବ ଏ ଜନମ ହୋଇଲା। ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ଶୋଇଥିଲେ,
ହଁ।
କ୍ଷୀର ସମୁଦ୍ରରେ, ତ ଶୋଉ ଶୋଉ ପ୍ରଭୁଙ୍କର ଆଖି ଟିକେ ଲାଗି ଯାଇଛି।
ହଇ ଗୋ। ହଁ, ହଁ।
ଭଗବାନଙ୍କର ଶଙ୍ଖର ନାମ ହେଲା ପଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ।
ଏନ୍ତା ଶଙ୍ଖ ଧରିକରି ଶୋଇଛନ୍।
ହଁ।
ସେ ଶଙ୍ଖଟା ପାଣିରେ ଭାସିଗଲା।
ଭାସିଗଲା।
ଯେନ୍ତା ମୁଇଁ ପାର୍ଲେଜି ଖାଇବି ବୋଲି ଗନି ମାର ଶୋଇଛେ, ପାର୍ଲେଜି କେ ଧରି କରି।
ଆମର ନନୀ ବି ଏନ୍ତା ମୋବାଇଲ ଦେଖୁଥିସି ଆର୍ ହେ ସଙ୍ଗେ ଶୁଇ ଦେସି ଯେ ମୋବାଇଲ କେ କିଏ ନେଇଗଲେ ବି ନାଇଁ ଜାନେ। ଠିକ ସେନ୍ତା ଭଗବାନ ବି ଶୋଇ ପଡିଲେ।
ହଁ।
ତ ଶଙ୍ଖଟା ପାଣିରେ ଭାସିଗଲା।
ଭାସିଗଲା।
ତ ସେଇ ଶଙ୍ଖରୁ ଗୋଟେ ରାକ୍ଷସ ଜନ୍ମ ହେଲା।
ହଁ।
ତାର ନାମ ହେଲା ଶଙ୍ଖାସୁର।
ଶଙ୍ଖାସୁର।
ବ୍ରହ୍ମାଙ୍କର ଚାରି ବେଦ ପାଠକେ ଛଣେଇ ନେଇଗଲା।
ହଁ।
ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ।
ବେଦ।
ତ ଇ ଚାରି ବେଦକୁ ପୁଣି ଥରେ ପ୍ରଭୁ ଛଣେଇ ଆଣିବା ପାଇଁ, କେନ୍ ବେଶ ଧାରଣ କରିଥିଲେ ଜାଣିଛ?
ହଁ। କେନ୍ ବେଶ?
ଆଗୋ ପ୍ରଥମରେ ଦେଖ ସତେ ପ୍ରଭୁ ନାରାୟଣ ମତ୍ସ୍ୟ ରୂପକୁ ସେହି ଯେ କରିଲେ ଧାରଣ। ପ୍ରଥମରେ ଦେଖ ପ୍ରଭୁ ସେହି ନାରାୟଣ ମତ୍ସ୍ୟ ରୂପକୁ ସେହି ଯେ କରିଲେ ଧାରଣ।
ସୁରକୁ ମାରିବା ପାଇଁ ପ୍ରଭୁ ନାରାୟଣ ସର୍ବପ୍ରଥମେ ମତ୍ସ୍ୟ ଅବତାର ଧାରଣ କଲେ।
ହଁ। କଲେ ଗୋ।
ଆଉ ଶଙ୍ଖାସୁରକେ ବଧ କରି କରି ବ୍ରହ୍ମାଙ୍କର ଚାରି ବେଦ ପାଠକେ ଆଣିଥିଲେ।
ହଁ ହଁ।
ନନିହ ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଓ।
ଦ୍ୱିତୀୟରେ କଚ୍ଛ ରୂପ କରିଲେ ଧାରଣ। ପ୍ରଥମରେ ଶଙ୍ଖାସୁରକେ ମାରବା ପାଇଁ ମତ୍ସ୍ୟ ଅବତାର, ଦ୍ୱିତୀୟରେ ସମୁଦ୍ର ମନ୍ଥନ କରିବା ପାଇଁ କୂର୍ମ ଅବତାର।
ହଇ ଗୋ।
ଇ କୁରକୁରି ହେଲେ।
ହଁ ହଁ।
କୂର୍ମ, କୂର୍ମ, କୂର୍ମ ବୋଲେ କେଛ।
କେଛ।
ସମୁଦ୍ର ମନ୍ଥନ କଲେ କ୍ଷୀର ସମୁଦ୍ରରେ।
ହଁ। ହଇ ଗୋ।
ତ ହେଡ଼େ ବଡ଼ ସମୁଦ୍ରକେ କେନ୍ତା କରି ମନ୍ଥନ କଲେ?
ମନ୍ଥନ ସେ ପର୍ବତ କେ।
ହଁ ହଁ।
ମନ୍ଦରଗିରି ପର୍ବତକେ ଆଣିଲେ ଯେ ପାଣିରେ ଭାସି ଯାଉଥାଏ।
ହଇ।
ତ ମନ୍ଥନ କେନ୍ତା କରି ହେଇପାରବା?
କେନ୍ତା କରି?
ଦୌଡ଼ି ହେଲେ ତ ହେବା।
ହଁ।
ବାସୁକି ସର୍ପକେ ଦୌଡ଼ି ବନାଲେ।
ବନାଲେ।
ଏବଂ ନିଜେ ଭଗବାନ କୂର୍ମ ବୋଇଲେ କେଛ ଅବତାର ହେଇକରି
ନିଜେ ଭଗବାନ
ହଇ ଗୋ।
ତାଙ୍କର ପିଠିରେ ମନ୍ଦର ପର୍ବତକେ ରଖିଥିଲେ। ତ ମତ୍ସ୍ୟ ଅବତାର ଯେତେବେଳେ ଧାରଣ କଲେ, ତାଙ୍କର ତ ଗୋଡ଼ ନାଇଁ ଥାଇ।
ରଖିଥିଲେ ଗୋ। ହଁ ହଁ।
କଚ୍ଛ ଅବତାର ଯେତେବେଳେ ଧାରଣ କଲେ, ତାଙ୍କର ଚାରିଟା ଗୋଡ଼।
ହଇ ଗୋ।
ମତ୍ସ୍ୟ, କଚ୍ଛପ, ବରାହ।
ହଁ। ହଇ।
ବରାହର ଚାରିଟା ଗୋଡ଼ ଥିସି।
ହଁ।
ଚାରି ଚାରି କେତେଟା?
ଆଠଟା।
ଚାର ଚାର 13।
ଚାରି ଚାରି ଆଠଟା ଗୋଡ଼ ହେଲା।
ଓହୋ, ଆଠଟା।
ମତ୍ସ୍ୟ, କଚ୍ଛ, ବରାହ, ନୃସିଂହ।
ହଁ।
ନୃସିଂହ।
ନୃସିଂହ ଅବତାରେ ଦୁଇଟା ଗୋଡ଼ ଥିଲା।
ହଇ ଗୋ।
ବାମନ।
ବାମନ।
ହଁ।
ଇମାନଙ୍କର ଦୁଇଟା ଥିଲା।
12 କେ ପଲେ ଗଲା ନା ପୁତା ବେଲେ ଚାର ଚାର ଆଠ ଆର ଆଠ ଦୁଇ 10, ବାମନ କେ 12।
ମତ୍ସ୍ୟ, କଚ୍ଛ, ବରାହ, ନୃସିଂହ, ବାମନ, ପରଶୁରାମ, ବଳରାମ,
ହଁ, 12 ଦୁଇ ହଁ ହଁ
ହଇ ଗୋ।
କୃଷ୍ଣ, ବୋଧ।
କୃଷ୍ଣ, ବୋଧ।
ଏନ୍ତା କରି ଭଗବାନଙ୍କର 10ଟା ଅବତାର ଯେତେବେଳେ ହେଲା, 10ଟା ଅବତାରରେ ହିସାବ କରବ ବୋଲେ 22ଟା ପାଦ ଅଛି।
ହଇ। ହଁ।
ବୁଝିଲା?
ହଇ।
ଭଗବାନ 10 ଅବତାର ହେଲେ ଯେ 22ଟା ଗୋଡ଼। କାଲକେ ସକାଲକେ ଗଣମି କରେଟ କେ କରେଟ ଖାବା ତ ଠିକ।
ସବୁ ଇନା ଚିତ୍ରପଟ ବନା ହେଇଛି, ତୁମେ ଗଣିଦେବ ଯେ ଭଗବାନଙ୍କର 10ଟା ଅବତାରରେ 22ଟା ପାଦ ଅଛି।
ହଁ ହଁ।
ସେଇ 22ଟା ପାଦକେ ନେଇକରି 22 ପାହାଚ ବନିଛି। ତ ସେ 22 ପାହାଚର ନାମ ଶୁଣିବ?
ହଇ ଗୋ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗଣିନିଅ କେତେଟା ଅକ୍ଷର ହେଲା?
ହଁ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏଇଟା 22ଟା ଅକ୍ଷର ହେଲା।
ହଇ ଗୋ।
22 ପାହାଚରେ 22ଟା ପାଦ ଲାଗିଲା। 22ଟି ପାହାଚର ନାମ ମଧ୍ୟ ମୁଁ ତମକୁ ବୁଝେଇ କରି କହିଲି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ପ୍ରଭୁ, ଏଡ଼େ ବଢ଼େ ନେ ତୋର 22 ପାହାଚ ନି ଦେଖବା, ପରହୁ ପତକେ ଅଷାଢ଼ ମାସ ପତକେ ନେବ ହୋ।
ଆସନ୍ତା ବର୍ଷ ଯିମା। ତାପରେ ଆସିଲା କଳସ ଯାତ୍ରା କଥା।
ହଁ, ହଁ।
କଳସ ଯାତ୍ରା କଲେ ମା ଭଉଣୀ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲେ, ତ କଳସ ଯାତ୍ରା କଲେ ଯେ ସହଜେ ସହଜେ ହେନ୍ତା ଶୋକର ମାଡ଼େ ବୋହି ଦେଲେ କି କଳସରେ କେନ୍ କେନ୍ ଦେବତା ଥିସି?
ହଁ।
କଳସ ଯେତେବେଳେ ଆମ୍ବ ପତ୍ର ଢାଳିଲେ ବ୍ରାହ୍ମଣ ମହାଶୟ ମାନେ, ସେ ଆମ୍ବ ପତ୍ରରେ କେନ୍ କେନ୍ ଦେବତା ଅଛନ୍?
ହଇ ଗୋ।
ଆର୍ କେତେଟା ଡାଲବାର କଥା ଆମ ପତ୍ର? 20 25ଟା ଏମିତି ଗୋଟେ କି ଗୋଟେ ଏମିତି କଳସ ଭରି ଦେବାର କଥା।
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, କଳସର କଥା ଏ ତ କର ହେ ଶ୍ରବଣ।
ହଏ ହଏ।
ହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, କଳସର କଥା ଏ ତ କର ହେ ଶ୍ରବଣ।
କଳସ ସ୍ଥାପନା କରସନ୍, କଳସରେ ପାଞ୍ଚଟା ପତ୍ର ଲାଗବାର କଥା।
ହଁ। ହଇ ଗୋ।
ଆଜିକାଲି ମା ଭଉଣୀ ଦାଦା ଭାଇ ସମସ୍ତେ ଯାଇକରି ଆମ୍ ଖେନ୍ଦାଟେ ଭଙ୍ଗେଇ ଆଣିବୁରେ ବାବୁ ବୋଲିକରି ବ୍ରାହ୍ମଣ ଯଦି କହିବେ ବୋଇଲେ ଆମ୍ ଖେନ୍ଦାଟେ ଭଙ୍ଗେଇ ଆଣୁଛନ୍, ସେଥିରେ ଯେତେଟା ପତ୍ର ଥିଲେ ବି କଳସରେ ଗାଡ଼ି ଦଉଛନ୍।
ହଁ। ଗାଡ଼ି ଦଉଛନ୍।
କିନ୍ତୁ ପ୍ରକୃତେ କଳସରେ ପାଞ୍ଚଟା ପତ୍ର ଦେବାର କଥା।
ହଁ ହଁ।
ସେ ପାଞ୍ଚଟା ପତ୍ରରେ କେନ୍ କେନ୍ ଦେବୀ ଦେବତାଙ୍କର ବାସ ଅଛି ଜାଣିଛନ୍?
କେନ୍ କେନ୍ ଦେବୀ ଦେବତାଙ୍କର ବାସ ଅଛି?
ହେ ପତର ନା ପୁଣି ଦାତା ମନେ ରହିବେ।
ହଁ, ଆମ୍ବ ଗଛ ହଉଛି ଲକ୍ଷ୍ମୀ ସ୍ୱରୂପା, ବୁଝିପାରୁଛ?
ହଁ ହଁ। ହଇ ଗୋ।
ତେଣୁକରି ଯେକୌଣସି ଶୁଭ କାମରେ ଆମ୍ବ ପତ୍ର ଲାଗିଥାଏ।
ହଁ ହଁ।
ନନିଲ, ମନ ଧ୍ୟାନ ଦେଇକରି ଶୁଣୁଥ।
ଓ କହ।
ଆଗ ପ୍ରଥମ ପତ୍ରରେ ଦେଖ ଗୌରୀ ଯେ ନାମ, ଦ୍ୱିତୀୟ ପତ୍ରରେ ଅନ୍ନପୂର୍ଣ୍ଣା ବୋଲି ନାମ, ତୃତୀୟରେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ, ଆଗ ପାଞ୍ଚଟା ଦେବୀ ଦେଖ ବାସ କରିଛନ୍ତି। ନନି ପ୍ରଥମ ପତ୍ରରେ ଅନ୍ନପୂର୍ଣ୍ଣା, ଦ୍ୱିତୀୟ ପତ୍ରରେ ଗୌରୀ, ତୃତୀୟ ପତ୍ରରେ ମା ଲକ୍ଷ୍ମୀ, ଚତୁର୍ଥରେ ପାର୍ବତୀ, ଆଉ ପଞ୍ଚମରେ ସରସ୍ୱତୀ।
ହଁ ହଁ। ହଇ ଗୋ। ହଁ। ଲକ୍ଷ୍ମୀ। ହଁ।
ଇ ପାଞ୍ଚଟା ଦେବୀକୁ ସ୍ମରଣା କଲି ଆମେ କଳସ ସ୍ଥାପନ ଯଦି କର୍ମା ବୋଲେ ଯେକୌଣସି ଶୁଭ କାମ ଆରମ୍ଭ କଲେ ଆମର ମଙ୍ଗଳମୟ ହେସି।
ସରସ୍ୱତୀ। ହଁ। ହଇ ଗୋ। ହେସି ଗୋ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ହେ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ରୁହ ରୁହ ରୁହ, କାଣା ତୁମେ ହଟା ପସରା ହଉଥିସ ଗୋ?
ଏ ମାଟା ମୁଇଁ ହେସି କେ।
ଆର୍ କିଏ ସେ?
ମଗତେ କେନ୍ତା ଯେ ତୋର ନନୀର ଭୋଲ୍ଟେଜ ଘିସି।
ତତେ ଲାଜନି ମା ପର ରହି ଖିଆ ନାହିଁ ତ।
ଇ ଆଖି ଖୋଜୁଛି ଯେତେ, ସେ ଆଖି ଲୁଚୁଛି ସେତେ, ପାଖକୁ ଡାକୁଛି ଯେତେ, ଦୂରେଇ ଯାଉଛି ସତେ। ସେ କିଏ ମୁଁ ଜାଣେ ନା, ଲାଗୁଛି ସତେ କିଏ ସେ ଡାକୁଛି କୋଉଠି ମତେ, କିଏ ସେ ଡାକୁଛି କୋଉଠି ମତେ। ହି ରାଧା ଚାଲି ଆସି ସୌମ୍ୟ ଜାନି ହନନି,
ହଁ ହଁ।
ହୀନ ନୀଲା ଶାଢ଼ୀ ପନତ କାନି।
ଖରେ ରାଧା ଲାଲ ଶାଢୀ ଦେଖ ଗୋ, ଝକ ଝକି ଯାଉଛେ, ପନତ କାନିକେ ଦେଖ।
ଏ ମା, ତୁଇ ତୋର ବୋଇଲେ ଦେଖବାର ମିଷ୍ଟେକ୍।
ଆଗ ପୂର୍ବରେ ଦଣ୍ଡ କରୁଥିଲେ ଯେ ବଡ଼ ବଡ଼ ଗୁରୁମାନେ, ଆଗ ଲାଇଟ୍ ନେଇଥି ଯେ ଏନ୍ତା ଚିମନି ମାଚିସରେ ଡିବିରିରେ ଦେଖୁଥିଲେ।
ହଁ। ଏ ମା, ବଡ ଗୁରୁ କା ଆମର ଲାଇଫ ନା ଆମେ ୟାଦ ଶୀଷ କାଟନେ ଚିମନି ନେ ଡନ୍ ନାଚିଛୁ।
ଆଗେ ସାଉଣ୍ଡ ସେଟ୍ ନେଇଥେଇ ଯେ କଳାକାର ମାନେ ଏନ୍ତା କଣ୍ଠ ଧରିଥିବେ, ରଡ଼ି ଦେବେ ଯେ ଗାଁ ଯାକ ସମସ୍ତେ ଶୁଣିବେ, ବୁଝିଲେ?
ହଁ। ଏ ବାପାଲିଆ। ହଁ।
ଯୁଗ ଯେନ୍ତା ବଦଲି ଆସୁଛି, ସିଷ୍ଟମ ବଦଲି ଆସୁଛି।
ସିଷ୍ଟମ ବି ହେନ୍ତା ବଦଲ।
ଆଗ ଲାଲ ଶାଢ଼ୀ ପିନ୍ଧିକରି ରାଧା ମାନେ ବାହାରୁଥିଲେ, ଇହାଦେ ଲାଲ ଶାଢ଼ୀ ପିନ୍ଧିଲେ ଲୋକ ପସନ୍ଦ ନାଇଁ କରବାର୍ ନ।
ହଇ ଗୋ।
ଏ ମା, ଆଗେ ତ 17 ଟଙ୍କା ଦେଇଦେଲେ ଶାଢୀ ଯେନ୍ତା ଝକଝକଟା ମିଲୁଥିଲା ଯେ।
ହେଥିର୍ ଲାଗି ଯୁଗ ହିସାବରେ ଚଲବାର ପଡସି ନନି।
ହଁ ହଁ।
ଆର ତୋର ଏମିତି ହାଫ ଡ୍ରେସ ତ ଚଲୁନି ଥି।
ହାଫ ଡ୍ରେସ ବୋଲେ।
ହୀନ ନୀଲା ଶାଢ଼ୀ ପନତ କାନି, ଏ ରାଧା ଚାଲି ଆସି ସୌମ୍ୟ ଜାନି ହନ ନୀଲା ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ଏ ରାଧାର ଛାତିରେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ଆଗ ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ନୁନି।
ହଁ ପୁତା।
ଏ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ଏ ରାଧାର ଛାତିରେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ଧର ତ, ଧର ତ, ଧର ତ। ଧର ତ, ଧର ତ। ନନିଲ, ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ନାମ ଦେଇଛନ୍ ମତେ ପଦ୍ମିନୀ ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ରାଧାର ଛାତିରେ ଅଛେ ମୋହନି ହୋ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ନନିଲ।
ହଁ, ହଁ।
ଏହି
ଇ ତୋର ନନିର ମସିନି ପଟି ଯେତେ ଏନ୍ତି କରିଦିଛେ ବେଲେ ଭୁଇଁକେ କେନ୍ତା କରୁଥିବା?
ନୁନି।
ଓ।
ଶୁଣୁଛ ନା?
ହଁ, ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା।
ହଁ, ହଁ।
ଜାଣ ନ ଜାଣ ପଢ ଗୀତା।
ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ।
ନନିଲ।
ହଁ।
ଖାଅ ପିତା।
ହଇ।
ଗାଅ ଗୀତା।
ଖାଅ ପିତା।
ଆମକୁ ଭଲ ନାଇଁ ଲାଗିଲେ ବି ସପ୍ତାହକୁ ଥରେ ମଧ୍ୟ ପିତା ଖାଇଲେ ଆମର ଦେହ ସଫା ହେସି।
କରଲା ଭଜା ଭୁଜି କରବୁ ଆର୍ ଖାଇବୁ ନାଇଁ ହେଲେ ତୋର ପେଟ ଦେଖୁଛୁ ନ କେନ୍ତା ଓଲା ଲାନ, ଆର୍ 2 ମାସ ଗଲେ ଏନ୍ତି ଭୁଇଁ ଏନ୍ତି ଘିରଲେ ଯିବା।
ତୁଇ ଖା ଗାଡ଼ ସଦମ।
ଆଉ ଜାଣ ନ ଜାଣ ପଢ ଗୀତା।
ହଁ।
ବୋଲେ ନେଇ ଜାଣିଲେ ବି ଭାଗବତ ଗୀତା ଯଦି ପଢି ନେଇ ଜାଣବା, ଯେ ଲୋକ ଭାଗବତ ବସା ହେଇଛି ସେନ ଶୁଣିକରି ମଧ୍ୟ ଆମେ ମୁକ୍ତି ପାଇମା।
ଶୁଣିକରି ବି ମୁକ୍ତି ପାଇମା।
ହଁ।
ହେଲେ ଗୋଟେ କଥା।
କାଇଁ କଥା?
ତମେ ତ ଭାଗବତର କଥା କହୁଛ। ବୋଇଲେ ଦେଖ, ଆମର ଭାରତରେ ସର୍ବଶ୍ରେଷ୍ଠ ପୁରାଣ ହଉଛି ଭାଗବତ।
ଦେଖୁଛ। ଭାଗବତ।
ହେଲେ ଏଇ ଭାଗବତରେ ରାଧାର ନାମ କାହିଁ ଯେ ନାଇଁ ନ ଗୋ?
କାଇଁ ନାଇଁ ନ?
ରାଧାର ଚରିତ୍ର କାହିଁ ଯେ ନାଇଁ ନ? ଭାଗବତରେ ସବୁ କୃଷ୍ଣ ଭଗବାନ ରହେଲା, ରାଧାଙ୍କର ଚରିତ୍ର କାହିଁ ଯେ ଭାଗବତେ ନାଇଁ ରହେଲା, ସେ କଥା କହ ତ।
ଏଟା ତୋକେ କିଏ କହେଲା?
ମୁଇଁ ପୁରାଣ ପଢୁଥିଲେ ଯେ ଶୁଣୁଥିଲି କି ଗୋ?
ଭାଗବତରେ ରାଧାଙ୍କର ନାମ ନାଇଁ ନା?
ହଁ, ହଁ।
କିଏ ରାଡ କେ ତ ଚୁସ୍ତିନେ ଏକଡ଼େ ଗେଲତେ ଇଏର। ହେଁ କରସି।
ଗୁଲା ଗୁଲା ହୋଲସେଲ ୟାର ଚେପ୍ଟା ଚେର ଶସ୍ତା ସୁନ୍ଦର ଦନ ଦନ।
ଦନ ଦନ।
ଆମର କଲି ଯୁଗରେ ସୁନ୍ଦରୀ ନାରୀ କିଏ ଥିଲା?
ଇନ୍ଦିରା ଗାନ୍ଧୀ ତ ଥିଲା ଗୋ।
ନେ, ହେଟା ହାଫ କଟିଂ। କ୍ୟାଟ୍ରିନା କପୁର। କଲି ଯୁଗରେ ସୁନ୍ଦରୀ ନାରୀ କିଏ ଥିଲା?
ହଁ।
ତେନକେ ଲେଖଲେ, ଶାଶ ଘରକେ ଜ୍ୱାଇଁ ଗଲା, ଜ୍ୱାଇଁ ଲାଗି ଶାଶ ଗର୍ଭବତୀ ହେଲା। ମୁଇଁ ଏନ୍ତି ହେଲା ଏନ୍ତି
ଆଗ ଭାଗବତର କଥା ସରି।
ହଁ, ହଁ।
କାଁ ବୋଲଛ?
ହଇ ଗୋ।
ତାପରେ ହେ ଜୁଆର ଆଉ ଶାଶର କଥା କହେବା।
କହ ମା ଗୋ।
ନନି।
ଆରେ ଯେତକି ସୁନ୍ଦରୀ ହେତକି କୁନ୍ଦରୀ ଲୁକି ଲୁକି ହାଟା ବେ କହବ।
ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ।
କହ, କହ।
ଶୁଣ ନଣନ୍ଦେ ପୁରାଣ ଜ୍ଞାନ ଲୋ।
ମୋର ଗେହ୍ଲେଇ ଶୁଣ, ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମୋର ଗେହ୍ଲେଇ ଶୁଣ। ଏକ ଦିନ କରେ ଜାଣ ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ। ବୁଲିବାକୁ ହୋ, ବୁଲିବାକୁ, ବୁଲିବାକୁ ଗଲେ କାମ୍ରବନ ମୋର ଗେହ୍ଲେଇ ଶୁଣ। ଦିନେ ପ୍ରଭୁ ଦେବଦେବ ମହାଦେବ ଏବଂ ମା ପାର୍ବତୀ ବୁଲବା ପାଇଁ ତୀର୍ଥ, ଆମେ ଯେନ୍ତା ବୁଲି ଯାଏସୁଁ ହେନ୍ତା ବୁଲି ଯାଏ।
ହଁ, ହଁ। ହଇ ଗୋ। ହଁ।
ତ ବୁଲୁ ବୁଲୁ ମା ପାର୍ବତୀଙ୍କୁ ଗୋଟେ ଏକାମ୍ର ବନ, କାହାକେ କହନ୍ତି ଜାଣିଛ?
କାହାକେ ଗୋ?
ଯେନ୍ ଜାଗାରେ କିହେ ନାଇଁ ଥାନ୍, ତାକୁ ଏକାମ୍ର ବନ।
ନିର୍ଜନ ସ୍ଥାନ।
ହଁ। ତ ସେ ଜାଗାକେ ପହଞ୍ଚି ଯାଇଛନ୍ ଗୋଟେ ଗୁମ୍ଫା ଭିତରେ।
ଭିତରକେ।
ତ ମା ପାର୍ବତୀ ବୁଲି ବୁଲି ଟିକେ ଥକି ଗଲେ, ଟୁକେଲ ଲୋକ ତ ଜଲ୍ଦି ଟିକେ ଥକି ପଡ଼ସନ୍।
ହଇ ଗୋ।
ନନି ବିନା ୟା କଣେ ଦୂର ଚାଲେ ୟା ଘେଲ ହେଇକର ପୁରୀ ଦେସି।
ତ ମା ପାର୍ବତୀ ମହାଦେବଙ୍କୁ କହିଲେ, ପ୍ରଭୁ, ଏଇ ଜାଗାରେ ଟିକେ ବିଶ୍ରାମ କରୁ କିଛି କ୍ଷଣ ପର୍ଯ୍ୟନ୍ତ।
କାଣା ଗୋ? ହଁ, ହଁ।
ଠିକ ଅଛି, ଗୋଟେ ଜାଗାରେ ବସିଛନ୍ ଶିବ ପାର୍ବତୀ।
ଏଇଟା ଆମେ ମୁଇଁ ଶିବ, ତମ ନନୀ ପାର୍ବତୀ।
ପାର୍ବତୀ। ତ ପାର୍ବତୀ ପଚାରୁଛନ୍ ଶିବଙ୍କୁ ଯେ ପ୍ରଭୁ, ଇ ଜାଗାରେ ମତେ ଟିକେ ବ୍ରହ୍ମ ଜ୍ଞାନ କଥା କହ।
ହଁ। ହଇ ଗୋ।
ତ ମହାଦେବ କାଣା କଲେ?
କାଣା କଲେ?
ଆଗୋ ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ। ଶୁକ ପକ୍ଷୀ ହୋ, ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଲୋ ମୋର ଗେହ୍ଲେଇ ଶୁଣ। କଳାରେ ସମ୍ମାନ ରକ୍ଷା କରି କରି ଆମର ଝାନ୍ସୀ ବରିହା ବାଲିକା ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କଲେ।
ହଁ।
ସେଇ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି
ହରି ହରି ବୋଲ। ତ ମହାଦେବ ଯେତେବେଳେ ବ୍ରହ୍ମଜ୍ଞାନ କଥା ପାର୍ବତୀକୁ କହୁଛନ୍, ସେଇ ସମୟରେ ମା ପାର୍ବତୀ ଅଧା ବ୍ରହ୍ମ ଜ୍ଞାନ ଶୁଣିକରି ଶୋଇ ପଡିଲେ।
ହଁ, ହଁ। ହଇ ଗୋ।
ତ ଆଉ ଅଧା ବ୍ରହ୍ମ ଜ୍ଞାନ ସେ ଜାଗାରେ ଗୋଟେ ଶୁକ ପକ୍ଷୀ ରହିଥାଏ।
ହଁ।
ସେ ଶୁକ ପକ୍ଷୀ ଅଧା ବ୍ରହ୍ମ ଜ୍ଞାନ ଶୁଣିକରି ଜୀବନ ନ୍ୟାସ ପାଇଥିଲା।
ହଁ।
ସେ ଜାଗାରେ ଜୀବନ ନ୍ୟାସ ପାଇଥିଲା, ଜୀବଦାନ ପାଇଥିଲା ବୋଲିକରି ତାକୁ ଅମରନାଥ ବୋଲିକରି ନାମ ଦିଆଗଲା।
ଦିଆଗଲା।
ଅମର ହେଇଯାଇଛନ୍ ଆଜି ପର୍ଯ୍ୟନ୍ତ ଦୁଇଟା ଶୁକ ପକ୍ଷୀ।
ହଁ, ହଁ।
ନନିଲ, ତ ମା ପାର୍ବତୀ ଯେନ୍ ବ୍ରହ୍ମ ଜ୍ଞାନ ଶୁଣିଥିଲେ, ସେ ବ୍ରହ୍ମ ଜ୍ଞାନରୁ ହେଇଥିଲା ହରିବଂଶ।
ହଁ। ହରିବଂଶ।
ସେନେ ରହିଥିଲା ରାଧା କୃଷ୍ଣଙ୍କର ଲୀଳା ଚରିତ୍ର।
ହଁ, ହଁ।
ଯେନ୍ଟା ଅଧା ଶୁକ ପକ୍ଷୀ ଶୁଣିଥିଲେ, ସେଟା ହେଇଥିଲା ଭାଗବତ।
ହଇ ଗୋ।
ମୁଦଲି ଆଜ୍ଞା ବୋଇଲେ ତୁମର ଟାଇଟେଲ ମୁଦଲି, ଆର୍ ନାଁଟା?
ପ୍ରହ୍ଲାଦ ମୁଦଲି।
ପ୍ରହ୍ଲାଦ ମୁଦଲି ଆଜ୍ଞା ଫେର ଥରେ 50 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କର ଚଲା ବାଟ କୁସୁମିତ ହଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ନନିଲ।
ଆମର ଦୁଇ ଲୋକର କେନ୍ତା ମ୍ୟାଚିଂ ହଉଛେ, ତାକର ଟାଇଟେଲ ମୁଦଲି ଆର୍ ମୋର ଟାଇଟେଲ କଦଲି।
ଏ ନୁନି, ଶୁଣୁଛ?
ହଁ, ହଁ।
ତ ମା ପାର୍ବତୀ ଯେନ୍ ବ୍ରହ୍ମ ଜ୍ଞାନ ଶୁଣିଥିଲେ ମହାଦେବଙ୍କ ଠାରୁ, ସେଟା ହେଇଥିଲା ହରିବଂଶ।
ହଇ ଗୋ। ହଁ।
ଆଗ ଫାଲେ ହେଲା ହରିବଂଶ।
ହଁ, ହଁ।
ଫାଲେ ଭାଗବତ
ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ
ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ଲୋ ଏହି କଥା ସତ୍ୟ।
ହଁ।
ତ ତେଣୁ କରି କରି ବ୍ରହ୍ମ ଜ୍ଞାନଟା ଦୁଇ ଭାଗ ହେଇଯାଇଥିଲା ବୋଲିକରି ଗୋଟେ ବ୍ରହ୍ମ ଜ୍ଞାନରୁ ହରିବଂଶ ହେଲା, ଗୋଟେ ବ୍ରହ୍ମ ଜ୍ଞାନରୁ ଭାଗବତ ହେଲା।
ହଇ ଗୋ। ଭାଗବତ।
ଭାଗବତ ହେଲା।
ଭାଗବତରେ ରାଧାଙ୍କର ଚରିତ୍ର ନେଇ ନା, କିନ୍ତୁ ନାମ ଅଛି।
ହଁ ହଁ।
ମତେ ଉଧର ରାଧା ଦେବ ପ୍ରଥମ ପୃଷ୍ଠାରେ ଲେଖା ହେଇଛି।
ହଇ ଗୋ।
ଲେଖଲେ ଲେଖଲେ।
ବୁଝିପାରୁଛ?
ହଁ ହଁ।
କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ଯାହା, ତାହା।
ତେଣୁ କରି କରି ରାଧାଙ୍କର ନାମ ଗୋଟେ ପଦ ଲେଖା ହେଲା।
ହଁ।
ହେଲା ଗୋ।
ଆମେ ଯଦି ଭକ୍ତି ମନ ଏକ ମନ ଏକ ଚିତ୍ତରେ ରାଧାଙ୍କର ନାମକେ ଗାନ କର୍ମା ମାନେ ନିଶ୍ଚିନ୍ତ ଭାବରେ ଅଧା ପାପ ଆମର ଖଣ୍ଡନ ହେବା।
ହଇ ଗୋ। ଖଣ୍ଡନ ହେବା।
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସେ ବଜାର କେ ଯିବ, ସମସ୍ତ ଆଗେ ହିନିସ୍ତା ହେବ।
ପାଠ, ହାଟ, ବଜାର ଯିବ, ହେବ।
ଆଗ ଗୁରୁ ପରିଚୟ କହେମା, ତାପରେ ଆମର ସେ ଦାଦା ମାନଙ୍କର କଥା କହେମା।
ହଁ। ବଢା ମାଗୋ।
ହେ ମାମୁ ଗୋ ମାମୁ ଗୋ ଶୁଣୁ ତ ଗୁରୁ ତର, ମାମୁ ଗୋ ମାମୁ ଗୋ ଶୁଣୁ ତ ଗୁରୁ ତର। ଆଗ ଫକୀର ବଲିଣ ଗୁରୁ ମୋର ଗୋ ଚିନ୍ଦାଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋର ଗୋ ଚିନ୍ଦାଗୁଡ଼ା ତାଙ୍କର ଘର। ମାମୁ ଗୋ ମାମୁ ଗୋ ଶୁଣୁ ତ ଗୁରୁ ତର। ପିଲା ଗୋ ପିଲା ଗୋ ପିଲା ଗୋ ପିଲା ଗୋ ଶୁଣୁ ତ ଗୁରୁ ତର। ମୋର ଗୁରୁ ହେଲେ ଫକୀର ନାୟକ। ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନ୍ଦାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ ହଁ।
ହେବ।
ନାଇଁ ଗୋ, ମୁଇଁ ଗୀତ ନାଇଁ ଗାଇ ତ।
ଅଜୟ, ଇଟା ସିନା ତମର ଗୁରୁଟା ହେଲା ପୁତା, ଇହାଦେ ତମର ନିଜରଟା ଟିକେ କହ।
ଯାର ନାଁ ନେଇ ରେ ନନି ତାର ଗାଁ ନେଇ আর ଯାର ମା ନେଇ ନା ତାର କେହି ସାହା ନେଇ।
ନାହିଁ। ହଇ ଗୋ।
ନା ନେ ନା ବି ନେ ଗୋ, ମା ଜନ୍ମ କଲେ ତ ନା ବାହାରବା। କୁନ୍ଦା ହୋ, ବେଡ଼ା ହୋ, ଛୋଟା ହୋ, ଖେନଗା ହୋ।
ନନିଲ ପିଲା ଗୋ ହୋ, ତୁମେ ବଡ଼ା ହରବରିଆଟା।
ଓ।
ଏ ମୋର କାମ ବେଲେ ଫଟାଫଟ ନା ଗୋ, ମୁଇଁ ଏକଡ଼େ ଜୋତବା ମୁଇଁ 1.5 ଏକର ଜୋତି ଦେସି ବେଲେ ମୋର।
ଆଗ ପାସ୍କେ ଆସି କହୁଥିସ କହ ତୁମର ନାଁଟା। ହି ପାସ୍କେ ଆସି କହୁଥିସ କହ ତୁମର ନାଁଟା।
बोलो भाई प्रेम से राधे श्याम।
ପିଲା ଗୋ ହୋ, ତୁମେ ବଡ଼ା ହରବରିଆଟା।
हाँ।
ନନି ହୋ, ତୁମେ ବଡ଼ା ମନମରିଆଟା। ପିଲା ଗୋ ହୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ମାମୁ ଗୋ ହୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ আর শুক্রবার ବଜାର, ରାଜା ଖଡ଼ିଆଲ ଶୁକ୍ରବାର ଭୁଲିଗଲେ ଖୁଆଇ ଦେବ ତୁମର ମନ କଲାଟା। ଏ ବୁଲିଗଲେ ଖୁଆଇ ଦେବ ତୁମର ମନ କଲାଟା। ନନି ହୋ, ତୁମେ ବଡ଼ା ମନ ମରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା।
ଶିବାନୀ ଏବଂ ଶ୍ରିୟା ନାମରେ ମା ସମସ୍ତଙ୍କୁ 300 ଭାରତ ମୁଦ୍ରା ପ୍ରଦାନ କଲେ।
ହଁ।
ସେ ବାଳକ ବାଳିକା ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ବୋଲ।
ବୋଲେ ମୋଟା ଛୋଟ ତ ଟିକେ ନି ଆଜ୍ଞା। ଏ 250 ଏମ୍ପ୍ଲି ନେ ମେଲୋଡି ବଜା ବଜେ କାମ ଦବା। ତା ଲାଗି ହଜାର।
ତାର ସଙ୍ଗେ ସଙ୍ଗେ
କାଁ ପହଙ୍ଗ?
ନାଇଁ ଆଜ୍ଞା, ନା ସରି ଯାଉ ତ। ମୋ ନାଁ ଶୁଣୁଛ?
ହଇ ଗୋ।
ତମର ନାଙ୍ଗା ଶୁଣୁଛୁ।
ମୁଇଁ ହେଥିଲାଗି ନାଇଁ ଖିଆ ଗୋ। ଥୁକ୍ ପାଚି
ବୋଲେ ଆମକେ ଟିକେ ନେଇ ଖେଲେ ସୁଖ ଥୁକ ନି ପାଜରେ ବି ଦୁଃଖ ହେଇଯାସି ମନ।
ନା ଶୁଣବ?
ହଇ ଗୋ।
ଏ ରମାକାନ୍ତ ବୋଲି ନାଟା ମୋହର କେଡ଼େ ସୁନ୍ଦର, ଆମ ଘର ମୁଇଁ ସବ ଦେଲା ପୁଅ ମତେ କରସନ ଆଦର। ଘର ଚିନ୍ତା ଗୁଡ଼ା ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି ବୁଲି ଆଇଲେ ପିଲା ବୁଲେଇ ନେମୁ ତମକୁ ପାଛେ ଅଛେ ଖାଲି। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ আর ଶୁକ୍ରବାର ବଜାର ବୁଲି ଆଇଲେ ଖୁଏ ଦମୁ ତୁମର ମନ କଲାଟା, ବୁଲି ଆଇଲେ ଖୁଏ ଦମୁ ତୁମର ମନ କଲାଟା। ନନି ହୋ ତୁମେ ବଡ଼ା ମରମରିଆଟା, ପିଲା ଗୋ ହୋ ତୁମେ ବଡ଼ା ହରବରିଆଟା। ଏକ ନମ୍ବର। ଶୁଣଲ ମୋର ନା କେ?
ହଁ।
ହଁ କହ।
ଇହାଦେ ଭଗବାନ ମହାପ୍ରଭୁଙ୍କର ନାଁ କେ ଶୁଣ।
କହ।
କଳାରେ ସମ୍ମାନ ରକ୍ଷା କରି କରି ଆମର ପ୍ରିୟ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କଲେ। ସେଇ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ।
ହରି ବୋଲ, ହରି ବୋଲ।
ହରି ବୋଲ।